Reporters Today, Odisha's fastest growing web news channel.
ବାତ୍ୟାରେ ଇଭିଏମ୍କୁ ସୁରକ୍ଷା ଚିନ୍ତା। କେମିତି ଇଭିଏମ୍କୁ ବର୍ଷା ପବନରୁ ସୁରକ୍ଷିତ ରଖାଯିବ, ସେ ନେଇ ପଦକ୍ଷେପ ନିଆଯାଉଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ବାତ୍ୟା ପ୍ରଭାବିତ ଆଶଙ୍କା ଥିବା କିଛି ଜିଲ୍ଲାର କେତେକ ସ୍ଥାନରେ ଇଭିଏମ୍ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତାବ ରହିଛି। ଏନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଅବଗତ କରାଯାଇଛି। ନିର୍ଦ୍ଦେଶ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଏ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମ ରାଜ୍ୟରେ ଫାନି ଯେଉଁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଉଛି, ସେ ବର୍ତ୍ତମାନ ବଙ୍ଗାଳର ଖାଡ଼ିରେ ଅବସ୍ଥିତ ଅଛି ଏବଂ ଓଡ଼ିଶା ଉପକୂଳ ଅଞ୍ଚଳକୁ ଅଗ୍ରସର ହେଉଛି। ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଛି କି ଯେହେତୁ ଚାରି ଚରଣର ପର୍ଯ୍ୟାୟ ବର୍ତ୍ତମାନ ଚୂଡ଼ାନ୍ତ ହେଇଯାଇଛି, ଏକ୍ସେପ୍ଟ 96 ପାଟକୁରା ବିଧାନସଭା କ୍ଷେତ୍ର, 146ଟି ବିଧାନସଭା ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟ ଗ୍ରହଣ ସରିଯାଇଛି। ଇଭିଏମ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ଷ୍ଟୋର ହେଇକରି ଅଛି। ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଏଇ ପୋଲ୍ଡ ଇଭିଏମ୍ର ସୁରକ୍ଷା। ସେଥିପାଇଁ ପହରଦିନ ଯେତେବେଳେ ଆମେ ପ୍ରେସ୍ କନଫରେନ୍ସ ଥିଲୁ, ମୁଁ ସେତେବେଳେ ବି କହିଥିଲି କି ଆମେ ସ୍ୱତନ୍ତ୍ର ଆଲୋକନ କରୁଛୁ, ଏକ୍ଜାମିନେସନ୍ ଇଭାଲୁଏସନ୍ କରୁଛୁ କି what is the position of the strong room, କେଉଁ ଜାଗାରେ ଅବସ୍ଥିତ ଅଛି। କାରଣ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ର ପ୍ରପୋଜାଲ୍ ଯାଏ, ସେତେବେଳେ ଇଏ ଅନୁମାନ କରିବାଟା କି ସେତେବେଳେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ହେବ ଆଉ କେତେ ରେନଫଲ୍ ହେବ, ସେଟା କିଏ ସଂଜ୍ଞାନକୁ ନିଅନ୍ତି ନାହିଁ। ତେଣୁ ଆମେ ଇମିଡ଼ିଏଟଲି ଗତ 24 ଘଣ୍ଟା ଭିତରେ, ପରଦିନଠୁ ଆରମ୍ଭ କରି ଆମେ ଡିଟେଲ ପ୍ରତି ଜିଲ୍ଲାପାଳମାନଙ୍କଠୁ ଡିଟେଲ ରିପୋର୍ଟ ଆଣିଲୁ କି ତାଙ୍କର କେଉଁ ଜାଗାରେ ଅବସ୍ଥିତ ଅଛି, ସୁରକ୍ଷିତ ଅଛି କି ନାହିଁ, ଯେଉଁ ଜାଗାରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଅଛି ସେଇ ଜାଗାରୁ ସୁରକ୍ଷିତ ଜାଗାକୁ ନେଇକରି ଯିବାର ଲାଗି ଦରକାର ଅଛି କି, କିମ୍ବା ଯେଉଁ ଜାଗାରେ ବର୍ତ୍ତମାନ ଅଛି ଷ୍ଟ୍ରଙ୍ଗ ରୁମ୍ ସେଇ ଜାଗାରେ ଆଉର କେଉଁ ପ୍ରକାରର ସୁଦୃଢ଼ୀକରଣ, ରେଟ୍ରୋଫିଟିଂ, ୱାଟରପ୍ରୁଫିଂ ଷ୍ଟେପ୍ସ ନେବାର ଦରକାର ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।